ରାଜ୍ୟରେ ଭାରତ ବନ୍ଦର ପ୍ରଭାବ, କଣ୍ଟାବାଞ୍ଜିରେ ବିଭିନ୍ନ ସଂଗଠନର ସମର୍ଥନ। ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ବଜାର ବନ୍ଦ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଣିକ ମହାସଂଘ ପକ୍ଷରୁ ସହର ବନ୍ଦ ଡାକରା। କଣ୍ଟାବାଞ୍ଜି ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଅଧିକାଂଶ ସ୍ଥାନରେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ରାସ୍ତାରେ ଆଜି କାଁ ଭାଁ କାର, ଅଟୋ ଆଦି ଚାଲୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜିଏସ୍ଟି ସରଳୀକରଣ, ଇ କମର୍ସ ବ୍ୟବସାୟୀଙ୍କ ବିସ୍ତାରବାଦୀ ନୀତି ଉପରେ ସରକାରୀ ନିୟନ୍ତ୍ରଣ ଓ ଖାଦ୍ୟ ନିରାପତ୍ତା ମାନ ଆଇନରେ ଥିବା କଠୋର ଜରିମାନା ବ୍ୟବସ୍ଥା ଉଚ୍ଛେଦ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ସଂଘ ଶୁକ୍ରବାର ଭାରତ ବନ୍ଦ ଡାକରା ଦେଇଛି।
है जीएसटी मतलब कि नहीं, जब गवर्नमेंट ने जीएसटी बनाया था उसको सरलीकरण रहेगा और सबको मतलब कि उसके सुविधा होगा बोलकर बनाए थे, किंतु गवर्नमेंट ने अभी डेली नया नया अमेंडमेंट लाकर जो है ना उसको बहुत ज़्यादा क्रिटिकल कर दे रही है। एक साधारण व्यापारी को जीएसटी इतना क्रिटिकल हो गया है कि उसको मतलब लेकिन वो व्यापार करेगा कि वो जीएसटी के पीछे ही रहेगा, मतलब कि नहीं, मतलब बहुत ज़्यादा क्रिटिकल करने से मतलब कि नहीं व्यापार बहुत हैम्पर हो रहा है। तो इसलिए मतलब कि नहीं, मतलब कि नहीं हम ये शांतिपूर्ण बंद कर रहे हैं, मतलब कि नहीं कि जीएसटी को सरलीकरण किया जाए, मतलब कि नहीं। और इसमें पूरा भारत बंद है और सबका समर्थन है। कांटाबांजी भी आज पूरा बंद है, मतलब कि नहीं। इसमें हमारा कपड़ा एसोसिएशन है, किराना मर्चेंट एसोसिएशन है, होटल लॉज है, मतलब जितने भी कांटाबांजी में जितने भी मर्चेंट मार्केट एसोसिएशन है, यहाँ तक कि मतलब कि छोटे छोटे मतलब पान दुकान ठेला वाले भी हमको समर्थन किए हैं और पूरी तरह से बंद है।
ସଂଘ ପକ୍ଷରୁ 26 ତାରିଖରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏହି ମହାବନ୍ଦରେ କଣ୍ଟାବାଞ୍ଜିର ବରିଷ୍ଠ ବ୍ୟବସାୟୀମାନେ ନେତୃତ୍ୱ ନେଇ ସ୍ଥାନୀୟ ଇନ୍ଦିରା ଛକରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥିଲେ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସଂଘ, ଟ୍ରକ୍ ମାଲିକ ସଂଘ, ହେମାଳ ସଂଘ, ହୋଟେଲ ମାଲିକ ସଂଘ ପ୍ରମୁଖ ଉପସ୍ଥିତ ରହି ବନ୍ଦକୁ ସଫଳ କରିଥିଲେ। ସେହିପରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଜିଏସଟି ଯେତେବେଳେ ଚାଲୁ କରିଥିଲା ସେତେବେଳେ ତାକୁ ବହୁତ ସରଳ ହିସାବରେ ସମସ୍ତଙ୍କୁ ମାନେ ମତଲବ ସମସ୍ତେ ଠିକ୍ ଭାବରେ ଚଲିବ, ମାନେ ସମସ୍ତଙ୍କୁ ଗୋଟେ ଟ୍ୟାକ୍ସ ହେବ ବୋଲି କରିଥିଲା। କିନ୍ତୁ ଧୀରେ ଧୀରେ ସେଠି ବହୁତ ଚେଞ୍ଜେସ୍ କରିକରି ତାକୁ ବହୁତ କ୍ରିଟିକାଲ କରିତେ ଯାଉଛି। ମାନେ ଏବେ ଏନ୍ତା ପୋଜିସନ୍ ଆସିଗଲାଣି କି ଜଣେ ମାନେ ବେପାରୀ ଯେନ୍ ଅଛି, ମାନେ ଆପଣଙ୍କର ସେ କାମ କରିବ ନା ମାନେ ସେ ଜିଏସଟିରେ ମାନେ ତାକୁ ରିଟର୍ନ ଭରିବାର ଅଛି, ଏଇଟା କରିବାର ଅଛି, ସେଥିରେ ବହୁତ କ୍ରିଟିକାଲ କରିଦେଇଛି ଏବେ। ତ ଆମର ସେ ସରକାର ସାମ୍ନାରେ ଦାବି ଅଛି କି ଜିଏସଟିଟାକୁ ଯେନ୍ ଅଛି ସରଳୀକରଣ କରାଯାଉ। ମାନେ
କେତେରୁ କେତେ ଟାଇମ୍ ଆଜ୍ଞା?
ସକାଳ 6ଟାରୁ ନେଇକରି ସନ୍ଧ୍ୟା 6ଟା।
ଟୋଟାଲ ବନ୍ଦ ଥିଲା କଣ୍ଟାଇ ପୁରା ସବୁ ବେପାରୀ ବନ୍ଦ କରିଥିଲେ କେନ୍ତା?
ନାଇଁ, କଣ୍ଟାଇର ସବୁ ବେପାରୀ ମାନେ କି ମାନେ ଏତେ ଏତେ କି ପାନ ଦୋକାନ, ଚାୟ ଦୋକାନ ତକ ବି ବନ୍ଦ ଥିଲା ସବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ପ୍ରମୋଦ ବେହେରା, ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।